ପାରଳାଖେମୁଣ୍ଡି ପୌରପାଳିକା ଅଧ୍ୟକ୍ଷାଙ୍କ ବଡ଼ ପ୍ରକଳ୍ପ ପାଇଁ ପରିଦର୍ଶନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌରପାଳିକା ଅଧ୍ୟକ୍ଷା ସମେତ ବହୁ ବିଜୁ ଜନତା ଦଳର ନେତା ପ୍ରବଳ ବର୍ଷା ସତ୍ତ୍ୱେ ପାରଳା ସହରର ବିଭିନ୍ନ ସାହି ବସ୍ତିକୁ ଅଚାନକ ଗସ୍ତ କରିଛନ୍ତି। ମୁଖ୍ୟ କରି ବିଭିନ୍ନ ୱାର୍ଡ ବୁଲି ରାସ୍ତାଘାଟ, ନାଳଗୁଡ଼ିକର ଅବସ୍ଥା ଦେଖିବା ସହ ବର୍ଷା ଯୋଗୁଁ ଲୋକେ ଭୋଗୁଥିବା ଅସୁବିଧା ପଚାରି ବୁଝିଥିଲେ। ତେବେ ଲୋକେ ବର୍ଷାରେ କିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ତାହାର ସମାଧାନ କେମିତି ହେବ, ସେ ନେଇ ଉପସ୍ଥିତ ପୌର ପରିଷଦ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ସହରର 60% ଡ୍ରେନ୍ର ଆବର୍ଜନା ପାଣି ମହେନ୍ଦ୍ର ତନୟା ନଦୀରେ ମିଶୁଛି, ଯାହାକି ନଦୀ ପାଣି ଦୂଷିତ ହେବାରେ ଲାଗିଛି। ଏହି ଡ୍ରେନ୍ ପାଣି କିପରି ନଦୀରେ ନ ମିଶିବ, ସେଥିପାଇଁ ଏକ ବଡ଼ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ଏହା କିପରି ତୁରନ୍ତ କାର୍ଯ୍ୟକାରୀ ହେବ, ସେ ନେଇ ଆଲୋଚନା ହୋଇଥିଲା।
ଆଜ୍ଞା, ବହୁତ ଦିନ ହେଲା ଆପଣ ଦେଖୁଛନ୍ତି, ଆମର ଏଇଠି ଯେଉଁ ପାଣି, ଯେଉଁ ପଲ୍ୟୁଟେଡ଼ ୱାଟର ଯାଇକରି ମହେନ୍ଦ୍ର ତନୟାରେ ମିଶୁଛି। ଏଇଠି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ଦରକାର ଥିଲା। ସେକେଣ୍ଡଟା ହେଉଛି, ଏଠି ଆବର୍ଜନା ଗୁଡ଼ାକ ସବୁ ଯାକ ଅଧା ମ୍ୟୁନିସିପାଲିଟିରଠୁ 60% ମ୍ୟୁନିସିପାଲିଟି ଆବର୍ଜନା ଆସିକି ଏଠି ପଡ଼ୁଛି। ଏଇଟା ଗୋଟେ ରିସାଇକ୍ଲିଂ ୟୁନିଟ୍ ଗୋଟେ ଦରକାର ଥିଲା। ତା ସହିତ ଡ୍ରେନେଜ୍ ଗୁଡ଼ାକ ପକ୍କା ଡ୍ରେନ୍ କରିବାର ଥିଲା ଆଉ ସିୱରେଜ୍ ସିଷ୍ଟମ୍ ଭିତରେ ଯିବାର ଥିଲା। ଏଇଟା ଉପରେ ବର୍ତ୍ତମାନ municipality chairman and all council body and specially JE and ME and executive officer also ଏଇଟାକୁ ଏନକରେଜ୍ କରିକିରି ଏଇଟା ଗୋଟେ କରିବା ବୋଲିକି ତାଙ୍କର ନିଷ୍ପତ୍ତି ଗୋଟେ କରିଥିଲେ। ସେଥିପାଇଁ ଆମେ ଆସିକି ଏଠି ଗୋଟେ ପ୍ରାଥମିକ ସ୍ତରରେ ଏଇଟା ପାଇଁ କ'ଣ କ'ଣ ହେବାର ଅଛି, ଏ ଡେଭଲପମେଣ୍ଟକୁ ରିସାଇକେଲ୍ ୟୁନିଟ୍ ହେବ, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ତାପରେ ଗାର୍ଡ଼ ୱାଲ୍ ହେବ, ସେ ଯେଉଁ ରୋଡ଼ ହେବ, ବ୍ୟୁଟିଫିକେସନ୍ ହେବ। ଏଇଠି ଟୋଟାଲି ଗୋଟେ ସିଷ୍ଟମେଟିକାଲି ଏଟାକୁ ଡେଭଲପମେଣ୍ଟ କରିବା ପାଇଁ ଆଜି ନିଷ୍ପତ୍ତି ହେଲା। ଏଇଟା ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ କରିବା ପାଇଁ ବି ନିଷ୍ପତ୍ତି ହେଲା, କାହିଁକି ବହୁତ ବର୍ଷ ହେଲା ସବୁବେଳେ ଏଇଟା ପାଇଁ କରିବା ପାଇଁ ଆମେ ଚାହୁଁଥିଲୁ ଏବଂ ଲୋକ ବି ଚାହୁଁଥିଲେ, ଅଫିସର୍ସ ବି ଚାହୁଁଥିଲେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ଚାହୁଁଥିଲା। ବଟ୍ ଚାହୁଁଥିଲେ, କିନ୍ତୁ ତା'ର କାର୍ଯ୍ୟକଳାପରେ ଯେବେ ହେଲେ ହେଲା ବେଳେ ହେଉନଥିଲା। ବର୍ତ୍ତମାନ ଆମେ ଏଇଟାକୁ ଗୋଟେ ଭିଜନଟାକୁ, କନସେପ୍ଟଟାକୁ ନେଇକରି ଆମେ ବର୍ତ୍ତମାନ ପ୍ରପର୍ ଟାଇମ୍ ବାଉଣ୍ଡିଂ ପ୍ରୋଗ୍ରାମ୍ ଭିତରେ କରିବା ପାଇଁ ଆମେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆଣ୍ଡ ଏମ୍ଇଙ୍କୁ, ବର୍ତ୍ତମାନ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଆମେ ଅନୁରୋଧ କଲୁ। ଏ ବର୍ତ୍ତମାନ ନିଷ୍ପତ୍ତି ଏମ୍ଇ କହିଛନ୍ତି ଯେ ୱାନ୍ ୱିକ୍ ଭିତରେ ସେମାନେ ଗୋଟେ ଏଷ୍ଟିମେଟେଡ଼ କରିବେ। ଏଇଟାକୁ ଗୋଟେ କନସେପ୍ଟ ବେସ୍ ଗୋଟେ ଭିଜନଟା ସେମାନେ ତିଆରି କରି ଦେବେ। ଆଉ ଥରେ ୱାନ୍ ୱିକ୍ ପରେ ଏଠି ଆମେ ବସିବୁ, ଇମ୍ପ୍ଲିମେଣ୍ଟେସନ୍ କେମିତି କରିବା କଥା ସେ ୱାନ୍ ୱିକ୍ ପରେ ଆମେ ଡିସାଇଡ଼୍ ହେବ। ନେକ୍ସଟ ତାପରେ ଏଇଠୁ ଫଣ୍ଡିଂ କେମିତି ଆଣିବ, ଫଣ୍ଡିଂ କେଉଁଠୁ ଆଣିବେ, ତାକୁ କେମିତି କରିବା, ତା ପାଇଁ ଗୋଟେ ନେକ୍ସଟ ୱିକ୍ରେ ଆଉ ଥରେ ଆପଣମାନଙ୍କୁ ଡାକିବୁ। ଏଇଟା ଆମର ଇଏ ଟାଇମ୍ ବାଉଣ୍ଡିଂ ପ୍ରୋଗ୍ରାମରେ କେମିତି ହେବ, ପଇସା କେଉଁଠୁ ଆସିବ, ନହେଲେ ଡେଭଲପମେଣ୍ଟ କ'ଣ ହେବ, ଏଇଟା ନିଶ୍ଚିତ ଭାବରେ କରିବା ପାଇଁ ଆମେ ସମସ୍ତେ ମିଶିକିରି ବର୍ତ୍ତମାନ ଆମର ପାରଳାର ସବୁ ଜନସାଧାରଣ ମିଶିଛୁ। ବର୍ତ୍ତମାନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଣ୍ଡ ସବୁ ସୂର୍ଯ୍ୟରାव ବାବୁ ଅଛନ୍ତି, ସେମିତି ଏମ୍ଇ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଆମର ପ୍ରଦୀପ ନାୟକ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ଏଠି କାଉନସିଲ୍ ବଡ଼ି ଅଛି। ଏଠି ଯେଉଁମାନେ ଭଦ୍ର ବ୍ୟକ୍ତିମାନେ ଆମର ପାରଳାର, ସ୍ପେଶାଲି ଇଏ 6 ନମ୍ବର ୱାର୍ଡ଼ର, ଯେଉଁଠି ସେମାନେ ଏହାର ଅସୁବିଧା ଭୋଗୁଛନ୍ତି, ଆମେ ସମସ୍ତେ ଗୋଟେ ନିଷ୍ପତ୍ତି କରୁଛୁ, ନିଶ୍ଚିତ ଭାବରେ ଟାଇମ୍ ଆଣ୍ଡ ପ୍ରୋଗ୍ରାମ୍ ଏଟାକୁ ଆମେ କରିବୁ।
ଦେଖନ୍ତୁ, ଏଇଟା ହେଉଛି ପାରଳାଖେମୁଣ୍ଡର ଆଉଟଲେଟ୍। ଏଇଟା ଯାହାକି ପାରଳାଖେମୁଣ୍ଡର ସମସ୍ତ ଜନସାଧାରଣଙ୍କର ଯେଉଁ ବ୍ୟବହୃତ ଅପରିଷ୍କାର ପାଣି ଆସିକି ଏଇ ଦେଇକି କେନାଲ ମାଧ୍ୟମରେ ଯେଉଁ ପ୍ରବାହିତ ହେଉଛି, ଯାହାକି ଏଇଟା 6 ନମ୍ବର ୱାର୍ଡ଼ବାସୀ ଯେଉଁ ପ୍ରଭାବିତ ହେଉଛନ୍ତି। ଯାହା ହଉ, ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି କି ଯେଉଁ ସମସ୍ତ ପାରଳା ଜନସାଧାରଣଙ୍କ ସମର୍ଥନ କୁହନ୍ତି କି ଆମର ହାଇଟେକ୍ ଚେୟାରମ୍ୟାନ୍ ତିରୁପତି ପାଣିଗ୍ରାହୀ କଥା କୁହନ୍ତୁ କି ଆଉ ଆମର ଯେଉଁ ନବନିର୍ବାଚିତ ଏବେ ଯେଉଁ ବିଧାୟକ ଅଛନ୍ତି, ତାଙ୍କର ପ୍ରୟାସ ବଳରେ ଯାହା ହଉ ଗୋଟେ ଏଇଟାକୁ ଉନ୍ନତିକରଣର ଯେଉଁ ତାଙ୍କେ ଆମକୁ ଯେଉଁ ଆଶା ଦେଇଛନ୍ତି, ନିଶ୍ଚିତ ଭାବେ ଏଇଟା ସଫଳ ରୂପାୟନ ହେବ ବୋଲି ମୁଁ ଯାହା ଆଶା କରୁଛି। ନିଶ୍ଚିତ ଭାବେ ଯାହାକି ଆମର ଅଫିସିଆଲ୍ସ ଅଛନ୍ତି, ଏମ୍ଇ କୁହନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର କୁହନ୍ତୁ କି ସେମାନେ କିଛି ଦିନ ଭିତରେ ଯେଉଁ ତାର ଏହାର ଏଷ୍ଟିମେସନ୍ କରିବେ, ଯାହାକି ଏଇଟା ଗୋଟେ ବଡ଼ ମେଗା ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବେ ଏହା ଗୋଟେ ସଫଳ ରୂପାୟନ ହେବ।